समस्तजनकल्याणे निरतं करुणामयं नमामि चिन्मयं देवं ସଦ୍ଗୁରୁಂ ବ୍ରହ୍ମବିଦ୍ବରಂ, ସଦ୍ଗୁରୁಂ ବ୍ରହ୍ମବିଦ୍ବରಂ। ମନେ ପକାନ୍ତୁ ପ୍ରଥମ ଶ୍ଲୋକଟା। ଆତ୍ମାନಂ ଚେଦ୍ ବିଜାନୀୟାତ୍ ଅୟମସ୍ମୀତି ପୁରୁଷଃ କିମିଚ୍ଛନ୍ କସ୍ୟ କାମାୟ ଶରୀରମନୁସଞ୍ଜରେତ୍। ଏତିକି ନେଇକି ସେ କହୁଛନ୍ତି ଆତ୍ମତତ୍ଵ ଜାଣିବା ଦରକାର। ଆତ୍ମାନಂ ଚେତ ବିଜାନୀୟାତ। ତ ଉପର ଲାଇନରେ ସେ ଅନେକ ଶ୍ଲୋକରେ ବତେଇଲେ, ତାପରେ ବତେଇଦେଲେ କିମିଚ୍ଛନ୍, ଇଚ୍ଛା, ଭୋକ୍ତୃତ୍ୱ, ଭୋଗ୍ୟ ପଦାର୍ଥ, ତା ବିଷୟରେ ବୁଝେଇଲେ। ତାପରେ କହିଲେ କସ୍ୟ କାମାୟ। ଥରେ ଆତ୍ମତତ୍ତ୍ୱକୁ ଜାଣିଦେଲେ ଆଉ ଭୋକ୍ତା ଇଚ୍ଛା କିଛି ହେଲେ ରହିବନି। କସ୍ୟ କାମାୟ, ତ କୋଉ କିଏ ଆଉ କରିବ? ଜଣେ ସ୍ୱପ୍ନ ଦେଖୁଥିଲା ଏବଂ ସେ ସ୍ୱପ୍ନରେ ଦେଖୁଥିଲା କି କାହାକୁ ମାରିଦେଇଛି ଏବଂ ସେ ଡରିଗଲା ହଠାତ୍, ଯେମିତି ଫିଲ୍ମରେ ସବୁ ହୁଏନି, ଝିଅ ପିଲାମାନେ ବା ହିରୋଇନ ବା ଆକ୍ଟ୍ରେସ ହଠାତ୍ ଲାଗିଗଲା, ସେ ମରିଗଲା, ଓହୋ। ବା ନିଜକୁ ବଞ୍ଚିବା ପାଇଁ, ଆତ୍ମରକ୍ଷା ପାଇଁ ଗୋଟେ ରଡ ଧରିଲା, ମାରିଦେଲା। ଏଇଟା ହେଇଲା ଗୋଟେ ପିକ୍ଚରଟେ ଅଛି, ଦୃଶ୍ୟମ 1 and 2, ବୋଧେ 3 ବି ହବ, ସେଟାରେ ଅଛି। ଗୋଟେ ଝିଅକୁ ସେ ବହୁତ ବଡ ଘରର ପୁଅଟାକୁ ହଇରାଣ କରୁଥିଲା, ସେ ପଶିଗଲା, ସେ ତ ରଡରେ ମାରିଦେଲା, ମରିଗଲା। ଆଉ କଣ କରିବାକୁ, ଫିଙ୍ଗିଦେଲେ। ଦେନ୍ ଇନଭେଷ୍ଟିଗେସନ ହବ, ଇଏ ହବ। ଏଇଟା ସ୍ୱପ୍ନରେ ବା ସିନେମାରେ, କରେକ୍ଟ। ସିନେମାରେ ସେ ଯୋଉ ଝିଅକୁ ଯିଏ ମାରିଦେଇଛି ତାକୁ ପୋଲିସ ଥାନା ବାଲା ଡାକିବ କି? ହଁ, ଫିଲ୍ମରେ ଡାକୁଛି ପୋଲିସ ଥାନା, ପୋଲିସ ଆସୁଛି, ଇଏ କରୁଛି ସବୁ, କିନ୍ତୁ ଜାଗ୍ରତ ଅବସ୍ଥାରେ ତ ନୁହଁ ନା, କେବଳ 3 ଘଣ୍ଟାର ହଲ୍ ପାଇଁ। ଯେ ଆପଣ ଜାଣୁଛନ୍ତି ମିଥ୍ୟା। ଦେଖନ୍ତୁ, ଇଏ ଜଗତଟାକୁ ମିଥ୍ୟା ବୋଲେ ଆମେ ଏହା ନୁହେଁ କି ଆମେ ଜାଣୁନୁ, ଆମେ ଜାଣୁଛୁ ବହୁତ। ଫିଲ୍ମ ଯେତେବେଳେ ଦେଖୁଛୁ ଜାଣୁଛୁ ଏ ମିଥ୍ୟା। ସେମିତି ଫିଲ୍ମ 2 ଘଣ୍ଟାର, ଇଏ ଟିକେ ଲମ୍ବା, କିନ୍ତୁ ଇଏ ବି ମିଥ୍ୟା। ତ କଶ୍ୟ କାମାୟ କହିଲେ, ଏବେ ଶରୀର ଅନୁସଜ୍ଜରେ, ଶରୀର ଯୋଉ ତାପ, ଶରୀର ତ ତାପ ରହିବ, କିନ୍ତୁ ଏ ଶରୀର ତାପ କାହା ପାଇଁ? ଶରୀର ତାପ ଭୋକ୍ତା ପାଇଁ। ଜ୍ଞାନ ହେଇଗଲା ପରେ ଆତ୍ମାକୁ ଆଉ ନାହିଁ। ଶରୀର ଅନୁସଜ୍ଜରେ, ଶରୀରକୁ ତାପ କାହାକୁ ଦଉଛି? ଭୋକ୍ତାକୁ ଦବ ଅନୁତାପ। ତ ଶରୀର 3 ପ୍ରକାର କହିଲେ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏବଂ ଏଇ 3 ଜଣକୁ ଶରୀର ଅନୁତାପ ଦବ। ଗୋଟେ ହଉଛି ତାପ, ଗୋଟେ ହଉଛି ଅନୁତାପ। ତାପ ଇଏ ଜେନେରାଲ ବାଲା, ଅନୁତାପ ତାକୁ ଆମେ ନିଜକୁ ନେଇଯାଉଛୁ, ତା ହଉଛି ଅନୁତାପ। ଦୁଃଖ ଆଣ୍ଡ ଅନୁଦୁଃଖ, ଯେମିତି ଦୁଃଖ ହବ ଏ ନିୟମ, କିନ୍ତୁ ତାକୁ ଆମେ ନଉଛୁ କି ଇଏ ମୋରି ହିଁ। ତ ଏବେ ଲାଷ୍ଟ ଟପିକ ଚାଲିଛି, ଲଗଭଗ 250 ପର୍ଯ୍ୟନ୍ତ ଚାଲିବ, ଆମେ 200 ଆସିଗଲେଣି। ଆଉ ଲାଷ୍ଟରେ ଫେର ଯୋଉ ନିରଙ୍କୁଶ ତୃପ୍ତି ନା, ମନେ ଅଛି ନା 7ଟା ଅବସ୍ଥା? ଅଜ୍ଞାନ, ଆବରଣ, ବିକ୍ଷେପ, ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ, ଶୋକ ନିବୃତ୍ତି और ନିରଙ୍କୁଶ ତୃପ୍ତି। ଓହୋ, ଯାହା ହଉ ଆପଣ କହିଦେଲେ, ପଚାରିଥିଲେ ବହୁତ ମୁସ୍କିଲ ହେଇଥାନ୍ତା, ମନେ ନଥିଲା। ଏଥର ମନେ ପକେଇଲି, ମନେ ପକାଅ, ମନେ ରଖ। ମୁଁ ମନେ ପକେଇଲି, ଆପଣଙ୍କୁ ମନେ ରଖିବାକୁ ପଡିବ। ଫାର୍ଷ୍ଟ ହଉଛି ଅଜ୍ଞାନ, ଷ୍ଟାର୍ଟିଂରୁ କରିବ ଅଜ୍ଞାନ। ଦେନ୍ ଅଜ୍ଞାନ ଯୋଗୁ ଆବରଣ ହଉଛି। ଅଜ୍ଞାନର ଦିଟା ଶକ୍ତି, ଆବରଣ ଏବଂ ବିକ୍ଷେପ, ତିନିଟା ହେଇଗଲା। ଦେନ୍ ପରୋକ୍ଷ ଜ୍ଞାନ ଆଣ୍ଡ ଅପରୋକ୍ଷ ଜ୍ଞାନ, ଏଇ ଜୀବର ହିଁ ଅବସ୍ଥା, ପାଞ୍ଚଟା ହେଇଗଲା। ଛଟା ହଉଛି ଶୋକ ନିବୃତ୍ତି। ଯେତେବେଳେ ଅପରୋକ୍ଷ ଜ୍ଞାନ ହେଇଯିବ, ଶୋକ ନିବୃତ୍ତି ହବ। ଶୋକ ନିବୃତ୍ତି ହେଇଗଲେ ନିରଙ୍କୁଶ ତୃପ୍ତି। ଅଙ୍କୁଶ ମାନେ ଯୋଉ ନୌକାରେ ଲାଗେନି ଅଙ୍କୁଶ, ତାକୁ ଆମେ ଅଙ୍କୁଶ ହିଁ କହୁଛୁ। ଫିଙ୍ଗତି ଗୋଟେ କଣ୍ଟାଟେ ଥିବ ଏବଂ ଦଉଡ଼ିରେ ଲାଗିଥିବ ଅଙ୍କୁଶ। ଇଏ ଯୋଉ ସାଧାରଣତଃ ଭୋଗ ତୃପ୍ତି ନାହିଁ, ଏଇଟା ଅଙ୍କୁଶ ହେଇଛି। କଣ? ବସ୍ତୁ ହେଲେ ତୃପ୍ତି ମିଳିବ, ବସ୍ତୁ ନହେଲେ ତୃପ୍ତି ମିଳିବନି। ବସ୍ତୁ ହେଲେ, ଏଇଟା ହିଁ ଅଙ୍କୁଶ। ସେଥିପାଇଁ କହୁଛନ୍ତି ଅଙ୍କୁଶ ତୃପ୍ତି। ଆଉ ଇଏ ଆତ୍ମଜ୍ଞାନ ନିରଙ୍କୁଶ ତୃପ୍ତି, ଅଙ୍କୁଶ ନାହିଁ, ବନ୍ଧନ ନାହିଁ। ତ ଶରୀରରେ ତିନିଟା ଜ୍ୱର ହବ, ଇଏ ତାର ଲକ୍ଷଣ। ଶାରୀରିକ ଜ୍ୱର, ମାନସିକ ଜ୍ୱର କଣ? ଭଲ ଆଉ ଖରାପ। ଜ୍ୱରର ଅର୍ଥ ବିକ୍ଷେପ, କ୍ୱାଲିଟି, ଭେର୍ଚୁ ଭାଇସେସ୍ ଦିଟା ଯାକ। କିନ୍ତୁ ବେଶୀ ଭାଇସେସ୍, ଭାଇସେସ୍ ମାନେ ଖରାପ, ବେଶୀ ଆମ ଭିତରେ ଖରାପ ଗୁଣ ରହୁଛି। ଖରାପ ଗୁଣ ଯୋଗୁଁ ହିଁ ଆମେ ଦୁଃଖୀ ହଉଛୁ, ବିକ୍ଷେପ ହଉଛୁ, ଅଶାନ୍ତ ହଉଛୁ। ଏବଂ କାରଣ ଶରୀରରେ କେମିତି ଦୁଃଖ, କେମିତି ତାପ ନା, ଆଗନ୍ତୁକ ଯୋଉ ଭାବି ଦୁଃଖର କାରଣ ହିଁ କାରଣ ଶରୀର ନା, ତାର ନାଁ ହିଁ କାରଣ ଶରୀର କହୁଛନ୍ତି। ହେ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ବିଷୟରେ କେବେ ବିଚାର କରିପାରିବା ନ କରିପାରିବା, କିନ୍ତୁ କାରଣ ଶରୀର ଯିବ କୁଆଡେ? ତାରି ଯୋଗୁ ସବୁ ହଉଛି, ତାର ବିନା ହବନି। ମୁଁ କହୁଛି ମାନେ କାରଣ ଶରୀର ବାସନା, ତାକୁ ଅଲଗା ଅଲଗା ଦୃଷ୍ଟିରେ ଦେଖିବାକୁ ପଡିବ। କଣ ନା ମୋ ପାଖରେ ଜ୍ଞାନ ଅଛି କାରଣ ଶରୀର ଉପରେ, ସେଇଟା ଆସୁଛି। ମୋ ପାଖରେ ବାସନା ଅଛି, ସେଇଟା ଆସୁଛି। ବିନା ବାସନାରେ ଆପଣ ଡିସେକ୍ସନ କେମିତି କରିବେ ଜୀବନରେ? ଏଇଟା ମୁଁ ଚାହୁଁନି, ତଥାପି ହଉଛି। ଯଦି ଭାବନା ଆସୁଛି, ଜାଣନ୍ତୁ ଇଏ ଆପଣଙ୍କର ବାସନା, ଏଡଜଷ୍ଟ କରନ୍ତୁ। ମୁଁ ଚେଷ୍ଟା କରୁଛି, ଏଇଟା ହଉନି, ତଥାପି ମୋର ଏଇଟା ଚେଷ୍ଟା କରୁଛୁ, ପତି ପତ୍ନୀ ଆମେ ଝଗଡ଼ା କରିବୁନି, ତଥାପି ଝଗଡ଼ା ହେଇଯାଉଛି। ଚେଷ୍ଟା କରୁଛୁ ଯାହା କିଛି ଅସୁବିଧା ହଉନି, କିନ୍ତୁ ଆସିଯାଉଛି। ତାମାନେ ନିଜର ପୂର୍ବ ଜନ୍ମର ବାସନା ପ୍ରାରବ୍ଧ ଅଛି, ଭୋଗ କର, ଆଉ କଣ। ତ ଇଏ ହଉଛି କାରଣ ଶରୀର। ତ କାରଣ ଶରୀର ମଧ୍ୟ ଜ୍ୱର ଅଛି, ଠିକ। ତାମାନେ ଦୁଃଖ ଦେଖନ୍ତୁ, ସୂକ୍ଷ୍ମ ଶରୀରରେ ଦୁଃଖ ବା ସ୍ଥୂଳ ଶରୀରରେ ଦୁଃଖ ତେବେ ଆସିବ ଯୋଉ କାରଣ ଶରୀର ରହିବ ନା। ଏବେ ଆମେମାନେ ସମସ୍ତେ ଜଏନ୍ କରିଥିଲେ, ମୁଁ ଦେଖିଲି ବହୁତ ଲୋକ ଜଏନ୍ କରିଛନ୍ତି, ଏବଂ ଯୋଉ ମିନିମମ୍ ଫିଚରଟା ଅଛି ଆମେ ଦେଖିପାରିଲେ, କଥାବାର୍ତ୍ତା ବି ହେଇପାରିବା। କିନ୍ତୁ ଯେ ପର୍ଯ୍ୟନ୍ତ ମମତାର ଜୁମରେ ଚାଲିନି ରାଧା ଲିଙ୍କ, ଆମେ କିଛି କରିପାରିବାନି, ରେକର୍ଡିଂ ବି ହେଇପାରିବନି, ପ୍ରବଚନ ବି ହେଇପାରିବନି। ତ ସିଏ କଣ ଚାଲିଥିଲା? ଅପଡେଟରେ ଥିଲା, ମାନେ କାରଣ ଅବସ୍ଥାରେ ଥିଲା, ସିଏ ବି ବ୍ଲାଙ୍କ। ତ ପ୍ରତ୍ୟେକ ଯୋଉ ଆମେ ଦେଖୁଛୁ ନା କିଛି ମନ ଭିତରେ ଯୋଉ କାମନା ବାସନା, ଭଲ ମନ୍ଦ, ଶରୀର ଭିତରେ ଯୋଉ ଜ୍ୱର, ଇଏ କାରଣ ଶରୀର ଯୋଗୁ ହଉଛି। କାରଣ ଦେଖାଯାଉ କି ନ ଦେଖାଯାଉ, କାରଣ ତ ଦେଖାଯିବନି, ସେ ସବୁବେଳେ ଅପଡେଟ ହଉଥିବ। ମୁଁ ଏଇଟାକୁ ନେଇକି ଆହୁରି ବୁଝେଇବି। ବର୍ତ୍ତମାନ କହୁଛନ୍ତି ଦେଖ ବାବା, ଏ ତିନିଟା ବିଷୟରେ ମୁଁ ବୁଝେଇଲି। ହଁ, ଏଇଟା ଅପରିହାର୍ଯ୍ୟ, ଇଏ ରହିବ ନିଶ୍ଚୟ, ଆଗ ତମେ ମନା କରିପାରିବନି। ଇଏ ସହଜ ତାଦାତ୍ମ୍ୟ। ଆଚ୍ଛା, ଇଏ ରହିବ ନା? ହଁ, ଏଇଟା କହୁଛନ୍ତି 227ରେ, 227ରେ କହୁଛନ୍ତି ଏଇଟା ରହିବ, ତୁମେ ଆ ବିଷୟରେ ଏତେ ଚିନ୍ତା କରନି। କହିଲେ ଠିକ ଅଛି। ଏତେ ଜ୍ୱରା ଶରୀରେଷୁ।
ଏତେ ଜ୍ୱରା ଶରୀରେଷୁ।
ତ୍ରିଷୁ ସ୍ୱାଭାବିକା ମତାଃ।
ତ୍ରିଷୁ ସ୍ୱାଭାବିକା ମତାଃ।
ସ୍ୱଭାବି ନାହିଁ, ସ୍ୱାଭା। ତ୍ରିଷୁ ସ୍ୱାଭାବିକା ମତାଃ।
ତ୍ରିଷୁ ସ୍ୱାଭାବିକା ମତାଃ।
ବିୟୋଗେ ତୋ ଜ୍ୱରେ ସ୍ଥାନେ।
ବିୟୋଗେ ତୁ ଜ୍ୱରେ ସ୍ଥାନେ।
ଶରୀରାଣ୍ୟେବ ନାଶତେ।
ଶରୀରାଣ୍ୟେବ ନାଶତେ।
ତ୍ରିଷୁ ଶରୀରେଷୁ, ତିନିଟା ଶରୀର କହିଲି ନା, ତ ତିନିଟା ଶରୀର କଣ? ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର। ହଁ, ତ୍ରିଷୁ ଶରୀରେଷୁ ଏତେ, ଏତେ ମାନେ ଏଇ ଜ୍ୱରାହା, ଏଇ ଜ୍ୱର କେ ଜ୍ୱର? ଏ ତିନି ପ୍ରକାର ଜ୍ୱର। ଶାରୀରିକ ଜ୍ୱର କେମିତି ହବ? ବାତଜ, ପିତ୍ତଜ, କଫଜ, ଏଇଠୁ ହିଁ ଆରମ୍ଭ ହବ। ବାତଜ ଜ୍ୱର, ପିତ୍ତଜ ଜ୍ୱର, କଫଜ ଜ୍ୱର, ये जो सन्निपात, कैंसर आदि सब ଅନେକ ଜ୍ୱର ଏ ତିନୋଟିରୁ ହିଁ ହବ, ଇମବାଲାନ୍ସ ରହିଲେ। ଇଏ ହଉଛି ଶାରୀରିକ ଜ୍ୱର। ମନ ଜ୍ୱର କଣ? ମନ ବିକ୍ଷେପ, ମନ ଭିତରେ ଅଶାନ୍ତ, ଭଲ ଗୁଣ ଖରାପ ଗୁଣ, ଇଏ ବି ଜ୍ୱର। ବିକ୍ଷେପ ହେବା ମାନେ ଜ୍ୱର ହେଲା। ଭଲ ଖରାପ ଗୁଣ ଜାଦା, ଭଲ ଗୁଣ କମ, ସେ ଆଡଭର୍ଟାଇଜମେଣ୍ଟ ଭଳିଆ ଆସେ, ପଳେଇଯାଏ। और କାରଣ ଶରୀର ଜ୍ୱର ବା ସେ ଅଛି, ସେ କିଛି ତାକୁ ଆଉ ଛୁଇଁ ହବନି, ସେ ବହୁତ ଚାଲାକ, ତାକୁ ଧରି ହବନି। ଆପଣ ଜାଣିଛନ୍ତି ମଡର୍ଣ୍ଣ ଭାଷାରେ ତ କୁହନ୍ତି ସ୍ଲିପର ସେଲ୍। ଯେଉଁମାନେ ଟିକେ ମ୍ୟାନେଜମେଣ୍ଟ ବା ଏଇସବୁ ଜାଣୁଥିବେ, ସେମାନେ ସ୍ଲିପର ସେଲ୍ ଓ ମାନେ ପାକିସ୍ତାନ ହଉ, ଟେରରିଷ୍ଟ ହଉ, ତାଙ୍କର ସବୁ ସ୍ଲିପର ସେଲ୍ ପାକିସ୍ତାନର କାମ କରନ୍ତି ଏଠି। ବର୍ତ୍ତମାନ କଣ ହୁଏ, ଭାରତର ମଧ୍ୟ ସେମିତି ସ୍ଲିପର ସେଲ୍ କାମ କରେ ପାକିସ୍ତାନରେ। ଏ ଯୋଉ ଧୁରନ୍ଧର 2, 1 ଯୋଉ ପିକ୍ଚର ହେଇଛି, ସବୁ ୟାକୁ ନେଇକି ନା, ମାନେ ଭାରତୀୟର ଏଜେଣ୍ଟ ଯାଇକି କେମିତି କରିଛନ୍ତି, ଏଇଟା ସତରେ ହେଇଛି ବି। ଏବେ ଯୋଉ ଡୋଭାଲଜୀ ଅଛନ୍ତି, ଇଏ ବି କେତେ ବର୍ଷ ଥିଲେ ପାକିସ୍ତାନରେ, ମୁସଲିମ ହେଇକି ଯାଇଛନ୍ତି। ଇଣ୍ଟରେଷ୍ଟିଂ, ଏତେ ବଡ଼ 87 ଇୟର ହେଲାଣି, ଆଉ ବଡ଼ ଆକ୍ଟିଭ ଅଛନ୍ତି। ଲୋକ ତ କହିବେ ତାଙ୍କ ପୁଅ ପଢୁଛି ଫରେନରେ, ଇଏ ପଢୁଛି, ସବୁ କମେଣ୍ଟ ଆସିବ। ଆରେ ବାବା, ଭଗବାନ ତାଙ୍କୁ ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ପଇସା ଦେଇଛନ୍ତି, ପଢେଇଲା, କଣ ଅଛି ଅସୁବିଧା? ଫରେନ କଣ ଖରାପ ଜିନିଷ କି? ସମସ୍ତଙ୍କର ବାସନା, ସିଏ ବି ଗୋଟେ ଜୀବାତ୍ମା, ତାଙ୍କର ବାସନା ଅଛି ପଢେଇବା ପାଇଁ। ସେ ଛୁଆଟାକୁ ବାସନା ଅଛି ପଢିବା ପାଇଁ, ଗଲା। ତା ସହିତ ଦେଶର କିଛି, ସେ କଣ ପଢିଲା ମାନେ ଦେଶକୁ ଖରାପ କରୁଛି? ପରନ୍ତୁ ଯୋଉମାନେ ଦେଶକୁ ଖରାପ ଏଇଠି ରହିକି ଖରାପ କରୁଛନ୍ତି, ଦେଶ ବିଷୟରେ କହୁଛନ୍ତି, ହେ ନା? ତ ସ୍ଲିପର ସେଲ୍, ଏଇଟାକୁ ଜଷ୍ଟ ଏକ୍ଜାମ୍ପଲ ନିଅନ୍ତୁ। ତ ସେଇ ଧୁରନ୍ଧରରେ କଣ ଦିଆଯାଇଛି? ଫ୍ୟାକ୍ଟ ମଧ୍ୟ ସେମାନେ ପାକିସ୍ତାନର ବି ଲୋକ କହୁଛନ୍ତି ଇଏ ଯାହା ଯାହା ଦେଇଛନ୍ତି କିଛି ଖରାପ ନୁହଁ, ଫ୍ୟାକ୍ଟ ଅଛି। ସାରା ପବ୍ଲିକ ଦେଖାଉଛି। ବର୍ତ୍ତମାନ ବ୍ୟାନ୍ ହେଇଥିଲା ବୋଧେ, ହଟେଇଛି। ପଇସା କମେଇବାକୁ ଯଦି ଅଛି, ବ୍ୟାନ୍ ହଟାଅ। ତ ଏଇ ଯୋଉ କାରଣ ଶରୀର ନା ସ୍ଲିପର ସେଲ୍, ଏ ଯୋଉ ଅପଡେଟ୍ ବାଲା, ଅପଡେଟ୍ ହେଉଛି ମାନେ କଣ ହଉଛି? ପୁରା ବ୍ଲାକ୍ ସ୍କ୍ରିନ୍ ବନ୍ଦ, ଫିର ସେ ଲେଖିକି ଦଉଥିବ, "Your computer is on, don't shut down." Then ତାର ବୁଲୁଥିବ। ତେଣୁ କାରଣ ଶରୀର ଅଛି, ପ୍ରମାଣ କଣ? ସୂକ୍ଷ୍ମ ଶରୀର ଅଛି, ସ୍ଥୂଳ ଶରୀର ଅଛି, ଇଏ ହିଁ ପ୍ରମାଣ କି ତାର କାରଣ। ଆଉ ଯୋଉ ଦୁଃଖ କଣ୍ଟିନ୍ୟୁ ଚାଲିବ, ଏଇ ପ୍ରମାଣ ହିଁ ଆସିବ ସେ। ଆଉ କାରଣରେ କିଛି ଜାଣି ହୁଏନି, ସ୍ୱ ପର। କାଲି ଆମେ ଏକ୍ଜାମ୍ପଲ ଦେଖିଥିଲେ ଉପନିଷଦର, ନିଜେ ଇନ୍ଦ୍ର କହୁଛନ୍ତି, ମୁଁ ତ କିଛି ଜାଣିପାରୁନି। ଯେତେବେଳେ ମୁଁ ଶୋଉଛି ସେତେବେଳେ କର୍ତ୍ତା ନାହିଁ, କିଛି ନାହିଁ, ସ୍ୱ ନାହିଁ, ପର ନାହିଁ, ପର ବି ନାହିଁ, ସ୍ୱ ବି ନାହିଁ, ଏମିତି ଅବସ୍ଥାରେ। ଆଉ କାରଣ ମାନେ ବୀଜ ହେଇନି, ସେ ପ୍ରସ୍ଫୁଟିତ ହେଇନି, ବୀଜ ତ ବୀଜ ଅବସ୍ଥାରେ ରହିଛି। ତ କହୁଛନ୍ତି ଏ ତିନିଟା ଯାକ ଜାଣିଛ କଣ? ସ୍ୱାଭାବିକ। ସ୍ୱାଭାବିକ ମାନେ ଏଟାକୁ ବୁଝେଇବେ ବର୍ତ୍ତମାନ ଦି ତିନିଟା ଶ୍ଲୋକରେ। ଆକୁ ମନା କରିବନି, ଇଏ ସହଜ ତାଦାତ୍ମ୍ୟ। ଅର୍ଥାତ୍ ଶରୀର ଅଛି ମାନେ ରୋଗ ହବ। ଇଏ ନାଇଁ ଶରୀର ଅଛି ଆଉ ରୋଗ ହବନି, ଶରୀର ଅଛି ଆଉ ବାତ ପିତ୍ତ କଫ ହବନି, ଏମିତି କଣ କହିବେ କି? କଣ ଘଟା ଅଛି କିନ୍ତୁ ଘଡ଼ା ଅଛି, ଘଟ ଅଛି, ମାଠିଆ ଅଛି, କଳସ ଅଛି, ହଁ, କିନ୍ତୁ ସ୍ୱାମୀଜୀ ମାଟି ନାହିଁ। ଆରେ ମାଟି ଅନ୍ୟଠି ନଥିବ, ସେଇଟାରେ ତ ମାଟି ଥିବ ନା, ନହେଲେ କେମିତି ତାକୁ କଳସ କହିବ? ବିନା ମାଟିରେ କଳସ ହବନି, ଚିତ୍ର କେବଳ ହେଇପାରିବ। ତାମାନେ ଜ୍ୱର ଅଛି, ସନ୍ତାପ ଅଛି। ଆଉ ଗୋଟେ ହଉଛି ଜ୍ୱର ଅଛି ସେ ରହିବ, କିନ୍ତୁ ସନ୍ତାପଟା ଆମେ ଆଣୁଛୁ। ଓହୋ ମତେ ଏମିତି, ତମେ ଅନ୍ୟସ୍ରେ ଆଣୁଛ, ସେ ତାର ହଉନା ବାଟରେ। ଯୋଉଠି ଆମେ ଆଣୁଛୁ ସେଇଟା ଦୁଃଖ ଦଉଛି। କାହାଣୀଟା ମନେ ଅଛି ନା? ଅନେକ କାହାଣୀ ଅଛି, ବହୁତ କୁହାହେଇଛି। ବର୍ତ୍ତମାନ ଏମିତି ମତେ କହିବାକୁ ପଡିବ। କାହାଣୀ ନମ୍ବର 20, ବୁଝିଲ? ଏମିତି ଦିଟା ଫ୍ରେଣ୍ଡ ଥିଲେ, ଦି ଜଣ ଯାକ ଜୋକ୍ କରନ୍ତି। ମୁଁ ବର୍ତ୍ତମାନ ଜୋକ୍ କହୁଛି, ଦି ଜଣ ଯାକ ଜୋକ୍ କରନ୍ତି, ବହୁତ ଜୋକ୍ କରନ୍ତି। ଦି ଜଣ ବସିଛେ ଏବଂ ଜଣେ କହିଲା, ଆଉ ଦି ତିନି ଜଣ ବି ବହୁତ ଲୋକ ବସିଛନ୍ତି, ହେଲେ ଆମର ଜୋକ୍ ଶୁଣିବ ନା? ହଁ, ଷ୍ଟାର୍ଟ କଲେ। ଜୋକ୍ ନମ୍ବର 20 ସେ ଶୁଣିଲା, ଫିର କହିଲା ଠିକ ଅଛି, ଜୋକ୍ ନମ୍ବର 32। ବୋଲେ ଏ ଭାବା ଇଏ ସବୁ କଣ ତମେ କହୁଛ, 20 ଏମିତି ନମ୍ବର କହିଲେ କଣ ଜୋକ୍ଟା ବୁଝି ହବ କି? କହିବ ଆମେ ଏତେ ଜୋକ୍ କହୁଛୁ, ମୁଁ କହୁଛି ସେ କହୁଛି, ଆମ ପାଖରେ ଏତେ ପିଟାରା ଅଛି, ଆଉ କହିଲେ ତ ଏତେ ସମୟ ଲାଗିବ, କିନ୍ତୁ ବିନା ଜୋକରେ ଆମେ ରହିପାରୁନୁ, ଆମର କାମ ଏୟା, ତେଣୁ ଆମେ ନମ୍ବର କରିଦେଇଛୁ, ବାସ୍ ନମ୍ବରରେ ଆମେ ହସୁଛୁ। ନମ୍ବର 20 ମାନେ ପୁରା ଟୋଟାଲ କାହାଣୀଟା ମନେ ପଡୁଛି। ତ ସେମିତି ଆଉ କେତେ ମନୁଷ୍ୟ କରିବ, ସେ ଏକ୍ସପ୍ରେସନ କରିଦଉଛେ, କହୁଛନ୍ତି ଏ ତିନିଟା ମନେ ରଖିଥାଅ, ଇଏ ଅପରିହାର୍ଯ୍ୟ। ହଁ, ତ ଜ୍ୱର ହେବା ଏବଂ ସନ୍ତାପ, ସନ୍ତାପଟାକୁ ଆମେ ନଉଛୁ, ଜ୍ୱର ହବ ନିଶ୍ଚୟ, ସ୍ୱାଭାବିକ ଘଟଣାଟେ ହଉଛି, କିନ୍ତୁ ତା ମନକୁ ନଉଛ। ତ ମୁଁ କାହାଣୀ କହୁଥିଲି, ଗୋଟେ ଗାଁରେ ପାହାଡ଼ ଉପରେ ଗୋଟେ ସନ୍ନ୍ୟାସୀ ରହୁଥିଲେ। ସନ୍ନ୍ୟାସୀ ପାଖରେ ଦି ଜଣ ଶିଷ୍ୟ ଥିଲେ।
ସନ୍ନ୍ୟାସୀ ପ୍ରଥମେ ପ୍ରଥମେ ଯେତେବେଳେ ଯୁବକ ଅବସ୍ଥାରେ ସିଏ ଗାଁକୁ ଯାଆନ୍ତି, ଭିକ୍ଷା ଆଣନ୍ତି। ଏବେ ବୃଦ୍ଧ ହେଇଗଲେଣି, ଆଉ ଏ ଦି ଜଣ ଶିଷ୍ୟ ଛୁଆ ଥାନ୍ତି, ତେଣୁ ଆଉ ଏମାନେ ଯାଆନ୍ତିନି। ଜଣେ ଇଏର ଗାଁର ସରପଞ୍ଚର ଗୋଟେ ଝିଅର ବାହାଘର ହଉଛି। କହିଲେ କି ତ ଗାଁର ମେଳା ହଉଛି, ଯାହା ବି ହଉ, ସନ୍ନ୍ୟାସୀଙ୍କୁ ଡକେଇଲେ। ସନ୍ନ୍ୟାସୀ, ଦେଖ ମୁଁ ଯାଇପାରିବିନି, ଏଇ ଯୋଉ ଦି ଜଣ ଯାକ ଶିଷ୍ୟ ମୋର, ଏମାନେ ବି ଜଙ୍ଗଲରେ ସାଧନା କରୁଛନ୍ତି, ଏମାନେ ଯାଆନ୍ତୁ, ମୁଁ ଏମାନଙ୍କୁ ପରମିଶନ ଦେଇଦଉଛି। ତ ଏମାନେ ଗଲେ। ଯେତେବେଳେ ଗଲେ ନଦୀ ପାର ହେବାକୁ ପଡିବ। ତ ଯେତେବେଳେ ନଦୀ ପାର ହେବାକୁ ପଡିବ, ଏମିତି ନଦୀ ମାନେ ନଦୀ କଡ଼ କଡ଼ରେ ଯାଉଛନ୍ତି। ଏ ସମୟରେ ଗୋଟେ ଝିଅର ଆବାଜ ଆସିଲା। ଝିଅର ଆବାଜ ଯେତେବେଳେ ଆସିଲା, ସେ ତୁରନ୍ତ ଲଙ୍ଗଟା ମାନେ ଯୋଉଟା ଧୋତି ବାହାର କରିଦେଇକି ଲଙ୍ଗଟାରେ ଜମ୍ପ କଲା ଏବଂ ଝିଅର କୌଣସି କପଡ଼ା ନଥିଲା, କପଡ଼ାଟା କଣ୍ଟାରେ ଲାଗି ଯାଇଥିଲା, ତେଣୁ ସିଏ ଭାସିଗଲା। ତାକୁ ଏମିତି ଆଣିଲା, ୟାରଟା ଦେଖୁଛି, କଣ ତୁ କଲୁ, ଝିଅକୁ ଏମିତି ଧରିଲୁ, ତାପରେ ସେନ୍ସଲେସ୍ ହେଇଯାଇଛି, ପାଣି ଫସି ଯାଇଛି, ତେଣୁ ଛାତିରେ ଧରିକି ଦବେଇଲା, କହିଲା ଗଲା ତୋର ମାରା ମାରା ହେଇଗଲା। ଇଏ କିଛି କରୁନଥାଏ। ଦେନ୍ ଶ୍ୱାସ ଆଣିବା ପାଇଁ କୁହାଯାଏ କି ମୁହଁରେ ଚୁମା ଦିଆଯାଏ, ଚୁମା ଦିଆଯାଏ ନି, ଶୋଷିଆ ଦିଆଯାଏ। ସେଇଟା ବି କଲା, ଗଲା ତୁ ପୁରା ଭ୍ରଷ୍ଟ ହେଇଗଲୁ, ଦେଖ ମୁଁ କିଛି ଛୁଇଁନି, ମୁଁ କେତେ ସୁନ୍ଦର ଶୁଦ୍ଧ ଅଛି। ଦେନ୍ ଯାହା ହଉ ସବୁ ଫେରିଲା ବେଳକୁ ହେଲା, ଖାଇବା ପିଇବା କରିଛନ୍ତି ମାନେ ଫେରିଲା ବେଳକୁ ବା ଗଲା ବେଳକୁ ଯୋଉ ହଉ, ଆସିକି ସେ ଯୋଉ ଗୁରୁଙ୍କୁ କମ୍ପ୍ଲେନ ଦେଇଦେଲା ଆରଟା, this is ଇଏ ଏମିତି କଲା, ସେ ଏମିତି କଲା, ସବୁ ଡିଟେଲ କହିଲା। ଆମେ ଯାଉଥିଲୁ, ଆମେ ୟା ହେଲୁ, ଆମେ ୟା କଲୁ, ଏମିତି ଗୋଟେ ଝିଅର ଆବାଜ ଆସିଲା, ଇଏ କରିଦେଲା, ଡିଟେଲ କହିଲା। ତ ଗୁରୁ ଡାକିଲେ, କହିଲେ ଠିକ ଅଛି ଡାକର ତାକୁ। ଡାକିଲେ, ୟା କଣ ହଁ। ଦେନ୍ ଶିଷ୍ୟଟା ବଡ଼ା ସୁନ୍ଦର କହିଲା, କହିଲା ମୁଁ 5 ଘଣ୍ଟା ପୂର୍ବରୁ ସେ ଝିଅକୁ ଧରିଥିଲି, ମୁଁ ପାଣି ବାହାର କରି ତାକୁ ବଞ୍ଚେଇଲି, ସେ ପଳେଇଗଲା। ତାପରେ ମୁଁ ବି ଛାଡ଼ି ଦେଇଛି, ମାଇଣ୍ଡରେ ଆଉ ନାହିଁ। କିନ୍ତୁ ଇଏ ଛୁଇଁନି, ସେ ଝିଅ ବିଷୟରେ ଏତେ କହିକି ଆପଣଙ୍କୁ କହି ଚାଲିଲା, ଆ ମାଇଣ୍ଡରେ ଅଛି। ଆକୁ କୁହନ୍ତି ସଂସାର ଭବବନ୍ଧ। ଦୁଃଖ ଅନୁଦୁଃଖ, ତାପ ସନ୍ତାପ, ଅନୁତାପ। ତାପ ହବ, ଦୁଃଖ ହବ, କିନ୍ତୁ ଆମେ ଅନୁତାପ ଯଦି କରୁଛୁ, ସନ୍ତାପ ଯଦି କରୁଛୁ, ଅନୁଦୁଃଖ କରୁଛୁ, ଦୁଃଖ ମାନେ ଯେତେବେଳେ ଦୁଃଖକୁ ଆପଣ ନିଜର ଭାବିବେ, ମନରେ ନେବେ, କଣ୍ଟିନ୍ୟୁ ରହିବ, ସେଇଆ ହିଁ ସନ୍ତାପ। ଏ ତିନିଟା ଯାକ ରହିବ, ସେ ଦୁଃଖ ରହିବ, ତାପ ରହିବ, ସନ୍ତାପ ନ ରହୁ। ଏତେ ଜରା ଶରୀରେଷୁ ତ୍ରିଷୁ ସ୍ୱାଭାବିକ ମତା। ଏ ସ୍ୱାଭାବିକ। ସ୍ୱାଭାବିକ ମାନେ କଣ? ଚିନି ଅଛି ମାନେ ମିଠା ହବ, ଅଗ୍ନି ଅଛି ମାନେ ଗରମ ହବ, କରିଲା ଅଛି ମାନେ ପିତା ହବ, ସ୍ୱାଭାବିକ ଏଇଟା। ଜରେ ହିଁ ବିୟୋଗେ ତ ତାନି ଶରୀରାଣି ନ ଆସତେ। ତାର ବ୍ୟତିରେକ ଦେଖିବେ କି? ବ୍ୟତିରେକ ମାନେ ଅନ୍ୱୟ ବ୍ୟତିରେକ ମାନେ କଣ? ଶରୀର ଅଛି, ଜ୍ୱର ଅଛି, ଇଏ ହଉଛି ଅନ୍ୱୟ। ବ୍ୟତିରେକ ମାନେ ଶରୀର ନାହିଁ ତ ଜ୍ୱର ନାହିଁ। ଉଲ୍ଟା କରିଦିଅନ୍ତୁ, ଜ୍ୱର ନାହିଁ ତ ଶରୀର ବି ନାହିଁ। ବ୍ୟତିରେକ ମେଥଡରେ। ଯେତେବେଳେ ସାଧକ ଧ୍ୟାନ କରିବ, ଏବଂ ଜ୍ୱରରୁ ମୁକ୍ତ ହେଇଯିବ, ସେତେବେଳେ ଶରୀରର ଦୁଃଖ ଦବନି। ଜ୍ୱର ହିଁ ଦୁଃଖର କାରଣ। ଅଲଗା ଗୋଟେ ଦୃଷ୍ଟାନ୍ତର ଦଉଛି, ଯୋଉଟା ମୁଁ କହୁଥିଲି ଏବେ। ପଢିବା, ଦୃଷ୍ଟାନ୍ତ ଅଲଗା ଦଉଛନ୍ତି। ତନ୍ତୋ ବିୟୁଜ୍ୟତେ ପଟଃ।
ତନ୍ତୋର୍ବିୟୁଜ୍ୟତ ପଟଃ।
ତନ୍ତୋର୍ବିୟୁଜ୍ୟତେ ପଟଃ।
ତନ୍ତୋର୍ବିୟୁଜ୍ୟତେ ପଟଃ। ତନ୍ତୋର୍ବିୟୁଜ୍ୟେତ ପଟଃ।
ବିୟୁଜ୍ୟତେ ହବ ହେଲା, ପଢିବ, ଏଇଟା ଭୁଲ ଲେଖା ହେଇଛି। ବିୟୁଜ୍ୟତେ, ତନ୍ତୋ ବିୟୁଜ୍ୟତେ ପଟଃ।
ତନ୍ତୋର୍ବିୟୁଜ୍ୟତେ ପଟଃ।
ବାଲେଭ୍ୟ କମ୍ବଲୋ ୟଥା।
ବାଲେଭ୍ୟଃ କମ୍ବଲୋ ୟଥା।
ମୃଦୋ ଘଟସ୍ତଥା ଦେହଃ।
ମୃଦୋ ଘଟସ୍ତଥା ଦେହଃ।
ଜରେଭ୍ୟୋପୀତି ଦୃଶ୍ୟତାମ୍।
ଜ୍ୱରେଭ୍ୟୋପୀତି ଦୃଶ୍ୟତାମ୍।
କଣ କଲେ ସ୍ୱାମୀଜୀ? ନିଶ୍ଚୟ ବହୁତ ଲୋକଙ୍କୁ ପ୍ରଶ୍ନ ହବ ଏଇଟା। ରିଏଲି ଯୋଉ ମୋବାଇଲରେ ରେକର୍ଡିଂ ହଉଛି, ତାର ଚାର୍ଜିଂ କମ ହେଇଯାଇଥିଲା, ତ ତାକୁ ଚାର୍ଜ କରେଇବି। ତ ଏସବୁ ପ୍ରୋସେସ ମୁଁ କରେଇବି, ଆପଣ ଦେଖିବେ, ରେକର୍ଡିଂ ହେଇଯିବ ନା, ସେଥିପାଇଁ ବନ୍ଦ କରାଗଲା। ଆପଣଙ୍କର ମନ ଭିତରେ ଯୋଉ ବିକ୍ଷେପ, ଇଏ ହିଁ ଜ୍ୱର, ଇଏ ହିଁ ସନ୍ତାପ। କଣ ହେଲା, କଣ ପାଇଁ ବନ୍ଦ କଲେ, କିଛି ଅସୁବିଧା ହେଇଗଲା କି? ଏଇ ସନ୍ତାପ। ଓ ଏବେ ଜାଣିଦେଲେ ସନ୍ତାପ ହଟିଗଲା, ଜାଣିଦେଲେ ସନ୍ତାପ ହଟି ଯାଉଛି ନା। ତ ଯେତେବେଳେ ଆମେ ଆତ୍ମତତ୍ତ୍ୱକୁ ଜାଣିଦେବା, ସନ୍ତାପ ହଟିଯିବ। ଏବଂ ଇଏ ଶରୀରର ଅପରିହାର୍ଯ୍ୟ ଅଙ୍ଗ। ଶରୀର ଅଛି, ସନ୍ତାପ ଅଛି, କିନ୍ତୁ ତାକୁ ଆମେ ମନ ଭିତରେ ନେବାନି। ଜଗତ ଅଛି, ଈଶ୍ୱର ସୃଷ୍ଟ, ମନରେ ଯେତେବେଳେ ନେବେ, ତାକୁ ଯେତେବେଳେ ଆମେ ସାଧନା କରିବା ନା, ଆଚାର୍ଯ୍ୟ ପାଦମ ଆଦତ୍ତେ। ଶିଷ୍ୟ କଣ କରେ ଜାଣିଛନ୍ତି? ଆଚାର୍ଯ୍ୟଙ୍କ ଠାରୁ ଯୋଉ ଗ୍ରହଣ କରେ ନା, ତ ଆଚାର୍ଯ୍ୟଙ୍କ ରୋଲ 25%। ଏକ ପାଦ, ଚାରି ପାଦ କରିଦିଅନ୍ତୁ, ଗୋଲ କରିଦିଅନ୍ତୁ, ଡିଭାଇଡ କରିଦିଅନ୍ତୁ, 1 2 3 4, ଚାରିଟା ପାଦ। ପାଦ ମାନେ 25%। ତ ଗୁରୁଙ୍କ ଠାରୁ ଆପଣ ଜ୍ଞାନଟା ପାଇବେ ଓନ୍ଲି 25%। ଆଚ୍ଛା, ପାଦମ ଶିଷ୍ୟ ସ୍ୱମେଧୟା, ଆଉ 25%, ଆଉ ପାଦ ଗ୍ରହଣ କରିପାରିବେ ନିଜର ମେଧା ଯୋଗୁଁ। ଗୁରୁ ତ ଦେଇଦେଲେ 25%, ବାକି ଯୋଉ 25% ନିଜର ମେଧା। ବହୁତ ଲୋକଙ୍କର ମେଧା ନାହିଁ, ଏଣୁ ସେ 25% ଆସୁନି। ଥର୍ଡ ହଉଛି ପାଦମ ସବ୍ରହ୍ମଚାରୀଭ୍ୟ। ଯୋଉ ଥାର୍ଡ ପାଦଟା ଡିସ୍କସନରେ, ସବ୍ରହ୍ମଚାରୀ ମାନେ ସେମିତି ଶ୍ଲୋକଟା ଲେଖା ହେଇଛି, କାରଣ ସବୁ ବ୍ରହ୍ମଚାରୀ ଗୋଟେ ଗୁରୁକୁଲରେ ରହନ୍ତି, ତେଣୁ ଗ୍ରୁପ ଡିସ୍କସନ। ଏଣୁ ଆମ ଚିନ୍ମୟ ମିଶନରେ ଗୁରୁଦେବ ଗ୍ରୁପ ଡିସ୍କସନକୁ ମହତ୍ଵ ଦେଇଛନ୍ତି। ନିଜେ ନିଜରେ ଡିସ୍କସନ କଲେ ବୁଦ୍ଧିଟା ବଢେ। ଏବଂ ଏଇଟା ସ୍ୱାମୀଜୀ ଆମେ ତିନିଟା ଯାକ କରୁଛୁ, ଗୁରୁଙ୍କଠୁ ମିଳିଗଲା, ନିଜେ ଆମେ ବୁଦ୍ଧି ଅଛି, ପ୍ରୟତ୍ନ କରୁଛୁ ଆମେ, ଏବଂ ଡିସ୍କସନ ବି କରୁଛୁ। ଦେନ୍ ଆଉ 25%, ଆଉ 25% କହୁଛନ୍ତି ପାଦମ କାଳକ୍ରମେଣ ଚ, ବାସ୍ ଛାଡ଼ିଦିଅ କାଳ ପାଇଁ। ଅର୍ଥାତ୍ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରର ଯୋଉ ଅନୁତାପ ତାକୁ ତମେ ଗ୍ରହଣ କରିପାରିବ, କାରଣ ଶରୀର ଯୋଉ ଅନୁତାପ କିଛି କରିପାରିବନି। ଠିକ। ବର୍ତ୍ତମାନ ବ୍ୟତିରେକ ମେଥଡରେ କହୁଛନ୍ତି କି ଏଇଟା ନାହିଁ ତ ସେଇଟା ହବନି। ଆଉ ଗୋଟେ କହୁଛନ୍ତି ଅଲଗା ହେଇପାରିବନି। ଶରୀରର ଯୋଉ ତିନିଟା ଅଛି ତାର ଯୋଉ ଜ୍ୱର ଅଲଗା ହେଇପାରିବନି। କେମିତି ନା ଦେଖ ନା, ବସ୍ତ୍ର, ଏଇଟା ହଉଛି ବସ୍ତ୍ର। ଏ ଯୋଉ ବସ୍ତ୍ର ବିନା ଧାଗା, ତନ୍ତୁ, ବିନା ତନ୍ତୁରେ, ବିନା ଧାଗା, ବିନା ସୂତାରେ ବସ୍ତ୍ର ହେଇପାରିବ କି? ଏବେ ଆମେ ଯୋଉ ଭିଏତନାମ ଯାଇଥିଲୁ, ବାମ୍ବୋରେ ତିଆରି ହେଇଛି, ଜାଣିଛନ୍ତି ନା ନାଇଁ? ମତେ ଜଣେ ଡିଭୋଟି ମିନିମମ୍ 5000 ପଡ଼ିଥିବ, 4-5 ହଜାର ଆମ ଇଣ୍ଡିଆନ ମନି। ସେଠି ତ ଅଲଗା ଅଲଗା ସବୁ ମନି। ଗୋଟେ ବଢିଆ ପତଳା ସଫ୍ଟ ବ୍ଲାଙ୍କେଟ ଦେଇଛନ୍ତି। ତ ସେଇଟା ତିଆରି ହେଇଛି ବାମ୍ବୁରୁ। ବ୍ରଶ ଦେଇଛନ୍ତି ବାମ୍ବୁରୁ, ପାନିଆ ଆଦି ସବୁ। କିନ୍ତୁ ବାମ୍ବୁରୁ କଣ ହୁଏ? ତାର ବାଳ ତିଆରି ହୁଏ, ସେଇଠୁ ତିଆରି ହୁଏ ବସ୍ତ୍ରଟା, ବହୁତ ପତଳା, ସଫ୍ଟ। ବାମ୍ବୋ ବହୁତ ଅଛି ଏବଂ ସେମାନେ କରୁଛନ୍ତି। ଇଣ୍ଡିଆରେ ଆରମ୍ଭ ହେଲାଣି ଟିକେ ଟିକେ। ତ ମୋର ପଏଣ୍ଟ, ବିନା ଧାଗାରେ ବସ୍ତ୍ର ହବ? ସେ ବାମ୍ବରୁ ହଉ ବା କପାସରୁ ହଉ, ଯୋଉ ଗଛରୁ ହଉ। ଆପଣ ଦେଖିଥିବେ ଯୋଉ ତୁଳା ନା ରୁଇ, ସେଇଥିପାଇଁ ରସି ହଉଛି। ସେଟା ତଳେ ପଡୁଛି ନା, କପାସ ଗଛ କହନ୍ତି। ଗାଁରେ ଯିବେ ଦେଖିବେ ଏମିତି ପଡିଥିବ। ଗାଁରେ ତ ବଢିଆ ଇଣ୍ଟରେଷ୍ଟିଂ ସବୁ। ଯୋଉମାନେ ସବୁ ଗାଁକୁ ଯାଆନ୍ତି ନା, ମହୁଲ ଯାକ ପଡିଥିବ, ବିଛି ହେଇଯାଇଥିବ ଲୋକ ସେଇଠାରେ। ସେମାନେ ଏତେ ଇଣ୍ଟରେଷ୍ଟ ନିଅନ୍ତିନି। ମୋ ମା ମତେ ଶିଖେଇଥିଲେ, ମୁଁ ବୋଧେ କୁନିକୁ ଶିଖେଇଛି, ଭାରତୀକୁ ବୋଧେ ଶିଖେଇଛି। ମହୁଲକୁ ଆଣିକି ଅଲଗା ଅଲଗା ପ୍ରକାର କରାଯାଏ। ଏମିତି ତ ଶୁଖାଯାଏ, that is good also. ସେଇଠୁ ହିଁ ମଦ ହୁଏ ସେମାନଙ୍କର। ହଁ, ଆପଣ ମଦ ବିଷୟରେ କହୁଛନ୍ତି? ଆରେ ବାବା, ଲାଷ୍ଟ ପ୍ରଡକ୍ଟ ସେମାନେ ଯୋଉ ପ୍ରୋସେସ କରନ୍ତି, ମଦ ହୁଏ। ଏଇଟା ତ it is beautiful. ପୁରା ୟେଲୋ ୟେଲୋ ଫୁଲ ଭଳିଆ ଲାଗୁଥିବ, ଥିବ। ସେଇଟାକୁ ପିଠା ବି କରାଯାଏ, କ୍ଷୀରି ବି କରାଯାଏ। ହେଲା ତ ମୁଁ କପାସରୁ କଥାଟା ଯାଇଛି, ଧାଗାରୁ ବସ୍ତ୍ର। ସେମିତି ଆଚ୍ଛା, ବିନା ଧାଗାରେ ବସ୍ତ୍ର ହବ ନାଇଁ? ବାଳରୁ କମ୍ବଳ, କମ୍ବଳରେ ଯୋଉଟା ବି ସେଇ ଧାଗାର ଅଲଗା ଟାଇପର ବାଳ, ବାଳ ଅଛି ତ କମ୍ବଳ ଅଛି। ଏବେ ଯୋଉ ମୁଁ କହିଥିଲି ଘଡ଼ା ଘଟ, ମିଟିରୁ ହିଁ ଘଟ। ଏ ତିନିଟା ଯାକ ନଥିବ, ବିନା ଧାଗା ବସ୍ତ୍ର ହବନି, ବିନା ବାଳ ବସ୍ତ୍ର ହବନି, ବିନା ମାଟି ଘଟ ହବନି। ସେମିତି ଜ୍ୱର ବିନା ଶରୀର ହବନି। ଜ୍ୱର ଅଛି ତ ଶରୀର ଅଛି। ଆପଣ କହିବେ, ନାଇଁ ନାଇଁ, ମୋର ଶରୀର ରହିବ କିନ୍ତୁ ଜ୍ୱର ରହିବନି। ସିଏ ତାର ରହୁ, କିନ୍ତୁ ତାକୁ କନେକ୍ଟ କରନି, ଆଇଡେଣ୍ଟିଫାଏଡ କରନି। ଆଇଡେଣ୍ଟିଫାଏଡ ମାନେ ତମେ କନେକ୍ଟ କରନି, ଆଇଡେଣ୍ଟିଫାଏ କରନି। ଆଚ୍ଛା, ଠିକ। ଆଚ୍ଛା, ଜ୍ୱର ହବ, ସେ ତାର ଦୁଃଖ ଦବ, କିନ୍ତୁ ତମେ ଆଇଡେଣ୍ଟିଫାଏ କର ତ ଅନୁଦୁଃଖ, ତାପ ଅନୁତାପ, ଜଗତ ସଂସାର ଭଳିଆ ମନରେ ତାକୁ ନବ। ଯେମିତି ସେ ଷ୍ଟୁଡେଣ୍ଟଟା ମନରେ ନେଇଯାଇଥିଲା, ଇଏ କଲା, ଶାରୀରିକ ଛୁଇଁଲା ବି, କିନ୍ତୁ ମାଇଣ୍ଡରେ ନଥିଲା। ଏଇଟାକୁ ବୁଝିବା ପାଇଁ କହୁଛନ୍ତି। ତାପରେ କହୁଛନ୍ତି, ଶୁଣନ୍ତୁ କଣ, ଇଏ ଯୋଉ ଚିଦାଭାସ, ଯୋଉ ଜୀବାତ୍ମା, ତାର ବି ଜ୍ୱର ନାହିଁ। ସେଇଟାକୁ ଯାଉଛନ୍ତି ନା? ହଁ, ମାନେ ଜୀବାତ୍ମାରେ ଜ୍ୱର ନାହିଁ, କେବଳ ଏ ତିନିଟା ଉପାଧିର ଅଛି। ଜୀବାତ୍ମାରେ କହୁଛନ୍ତି, ବ୍ରହ୍ମରେ ତ ବିଲକୁଲ ନାହିଁ, ବର୍ତ୍ତମାନ ଜୀବାତ୍ମାରେ ବି ନାହିଁ। 229 ଚିଦାଭାସେ ସ୍ୱତଃ କୋପି।
ଚିଦାଭାସେ ସ୍ୱତଃ କୋପି।
ଜ୍ୱରୋ ନାସ୍ତି ୟତଶ୍ଚିତଃ।
ଜ୍ୱରୋ ନାସ୍ତି ୟତଶ୍ଚିତଃ।
ପ୍ରକାଶୈକ ସ୍ୱଭାବେ ତ୍ୱମ୍।
ପ୍ରକାଶୈକ ସ୍ୱଭାବତ୍ୱम्।
ଏବ ଦୃଷ୍ଟନ୍ନ ଚେତରଥ।
ଏବ ଦୃଷ୍ଟಂ ନ ଚେତରତ।
ଚିଦାଭାସେ ସ୍ୱତଃ କହ ଅପି ଜ୍ୱର ନ ଆସ୍ତି। ଚିଦାଭାସରେ ମଧ୍ୟ କୌଣସି ପ୍ରକାର ଜ୍ୱର ନାହିଁ। ନାଇଁ ନାଇଁ ନାଇଁ, କଣ ନାଇଁ ନାଇଁ? ସ୍ଥୂଳ ଶରୀର ଜ୍ୱର ନଥିବ, ସୂକ୍ଷ୍ମ ଶରୀର ଜ୍ୱର ନଥିବ, କାରଣ ଶରୀର ତ ଜ୍ୱର ଥିବ ନିଶ୍ଚୟ। କାରଣ କାରଣ ଶରୀର ହିଁ ତ ଇଏ ଚିଦାଭାସ ତିଆରି ହେଇଛି, ତାହେଲେ କାରଣ ଶରୀର ଜ୍ୱର ଥିବ। ନା ରେ ବାବା, ନା କେମିତି? ଚିଦାଭାସ କଣ କି? ଚିଦାଭାସ ହଉଛି ରିଫ୍ଲେକ୍ଟେଡ କନସିୟସନେସ, ଓସି ଏ ଆରସି। ଆଉ ଚେତନ ହଉଛି ଓରିଜିନାଲ କନସିୟସନେସ। ଚିତଃ ରୁ ହିଁ ଆସିଛି, ଓସି ରୁ ଆରସି ହେଇଛି। ଆଚ୍ଛା, ଯେତେବେଳେ ଦର୍ପଣରେ ହିଁ, ଆଚ୍ଛା, ବର୍ତ୍ତମାନ ମୋ ପୋଜିସନ ଆପଣ ଦେଖୁଛନ୍ତି ନା, ମୁଁ କଣ କରୁଛି? କଣ କରୁଛନ୍ତି? ଏମିତି ଆପଣଙ୍କ ଗାଲରେ ଏମିତି ଗୋଟେ ଜଷ୍ଟ ଷ୍ଟାଇଲ ଦେଲେ। ହଁ, ଏଇଟା ମୁଁ କରୁଛି ବୋଲି ଆପଣ ଏଇଟା ଦେଖୁଛନ୍ତି। ବର୍ତ୍ତମାନ ନାଇଁ, ଦେଖିଲେନି। ତାମାନେ ଯାହା ଆପଣ ଦେଖୁଛନ୍ତି ସବୁ ମୋ ଉପରେ ନିର୍ଭର। ସ୍ୱାମୀଜୀ କଣ କହିବା ପାଇଁ ଚାହୁଁଛନ୍ତି? କହିବା ପାଇଁ ଚାହୁଁଛନ୍ତି କି ଯୋଉ ମୂଳ ହଉଛି ଚୈତନ୍ୟ, ତାହା ରିଫ୍ଲେକ୍ଟେଡ ପଡୁଛି ମନ ଯୋଗୁ। ଯେମିତି ଏଇଠି ହେଲା, ଏଠି ଜୁମ୍ ଯୋଗୁ ସ୍କ୍ରିନ୍ ଦ୍ଵାରା ମତେ ମୋର ମାନେ ମୁଁ କ୍ଲିୟରଲି ଦେଖାଇ ଦଉଛି, ଦେଖାଯାଉଛି, କିନ୍ତୁ ନିର୍ଭର ହଉଛି ମୋ ଉପରେ। ମୁଁ ଯାହା ହାତ ହଲଉଛି, ତ ମୁଁ କିଏ? ବିମ୍ବ। ଆଉ ଏଇଟା କଣ? ପ୍ରତିବିମ୍ବ। ବାକି ଯୋଉ ପ୍ରତିବିମ୍ବରେ ଦେଖିବେ, କିନ୍ତୁ ଆଉ କଥାବାର୍ତ୍ତା କହିଲେ ସେ ଶୁଣିବନି। କିନ୍ତୁ ଏଇଟା Zoom system, computer laptop system. କାଲି ଯୋଉ ମୁଁ ଆପଣଙ୍କୁ ପଠେଇଛି ନା, ଯୋଉମାନେ ଦେଖିଥିବେ ଜାପାନ ଟୁରର, ଜଷ୍ଟ ମୁଁ 11ଟା ବେଳେ ଗଲି। ଆଗରୁ ମୁଁ ହୋମୱାର୍କ କରିଦେଇଥିଲି। ପ୍ରିଣ୍ଟିଂ ପ୍ରେସ୍ ଡକ୍ଟର ରାଜନ ବି ଆସିଲେ, ସେ ବସିକି ବ୍ୟାଙ୍କ ଫ୍ୟାଙ୍କ କାମରେ ଗଲେ। ମୁଁ ଆଗରୁ କରିଦେଇଥିଲି, ଲେଖିଦେଇଥିଲି। ଦେନ୍ ଫଟୋ ପଠେଇଥିଲେ ସେ ଏଜେଣ୍ଟ, ସେଇଟାକୁ ମୁଁ କହିଲି ଏ ଫଟୋ ଲାଗିବ, ହେଲା, ଲଗେଇଦେଲା। ଦେନ୍ ଲେଖିଦେଲା ବି, "World fascinating Japan tour, attraction of Japan, a journey of history, cultural nature" ସବୁ ଲେଖିଦେଲା। ହେଲା, ସେ ତାର ସଜେଇଦେଲା। ଦେନ୍ ଏଆଇ କୁ ପଚାରିଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ସେ ତାର କହିଲା, "AI, now you model it." ସାଙ୍ଗେ ସାଙ୍ଗେ କିଛି ସମୟ ପରେ, ମାତ୍ର 5 ମିନିଟରେ ଏଆଇ ରେଡି କରିକି ଆସିଲା। ଆଉ ବଡ଼ା ସୁନ୍ଦର colour change, then air fare included, ତ ସେଟାକୁ କଳା ମାନେ ଅଲଗା କଲର କରିଦେଇକି ରାଇଟ୍ ମାରିଦେଲା, ଆଣ୍ଡ ଏୟାର ଫେୟାର ଏକ୍ସକ୍ଲୁଡେଡ, ତ ସେଇଟାକୁ ସେ କରିଦେଲା, କଣ ଲାଲ କରିଦେଲା। ଆଣ୍ଡ ଦେନ୍ ମୁଁ ଫଟୋ ଦେଇକି ମୋ ନାଁ ସ୍ୱାମୀ ମାଧବାନନ୍ଦ ରେଡ୍ କରିଦେଲା। ଏବଂ ଫଟୋ ଯୋଉ ଆମେ ଦେଇଥିଲୁ ପୁରା ନଅଟା ଫଟୋ, ସେଟାକୁ ସେ ସେଟିଂ କରିଦେଲା। ଲେଖାଟା ଆମେ ଦେଇ ଦେଇଥିଲୁ ଆଗରୁ। ଏସବୁ ହଠାତ୍ ମୁଁ ଦେନ୍ ଚିହ୍ନ ଯାକ ଦେଲା। ଯଦି ଏଇ ସମୟରେ ଯୋଉ ମୁଁ ତିନିଟା ମେଥଡ ଦେଇଛି, ସାଙ୍ଗେ ସାଙ୍ଗେ ଚିହ୍ନ ଯାକ ଦେଇ ଦେଇଛି, ଆଣ୍ଡ ଡେଟ୍ ପାଇଁ ଚିହ୍ନ। ଏସବୁ ବଡ଼ା ସୁନ୍ଦର ସିଷ୍ଟମ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଡେଟ୍ରେ କ୍ୟାଲେଣ୍ଡର ଗୋଟେ ଥିବ, ଡେଟ୍ ଯଦି ଦିଆହଉଛି ନା, ମାର୍ଚ୍ଚ 27, ତା ପୂର୍ବରୁ ଗୋଟେ ଚିହ୍ନଟେ ଦେଇଦେଲା, ସେ ହଉଛି କ୍ୟାଲେଣ୍ଡର। ଯେମିତି ଆପଣ ମୋବାଇଲରେ ସବୁ ଇମୋସନ୍ସ, ହସ, କାନ୍ଦ ଏସବୁ ବାହାରୁନି, ଆପଣମାନେ ପଠଉଥିବେ, ସେମିତି ଅଟୋମେଟିକ ସିଷ୍ଟମ ହେଇଯାଇଛି। ଆଶ୍ଚର୍ଯ୍ୟ, ଇଣ୍ଟରେଷ୍ଟିଂ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଏସବୁ କଣ?
ଯେମିତି ଆପଣ ଫିଟିଂ କରେଇବେ, ସେ ଆହୁରି ଟିକେ ମଡେଲ କରେଇଦବ। ଏସବୁ ନିର୍ଭର ହଉଛି ବିମ୍ବ ଉପରେ ନା। ଇଭେନ୍ ଏକ ଏଇ ପ୍ରୋସେସଟାକୁ ବି ଦେଖିବେ, ଏ ପ୍ରୋସେସରେ ବିମ୍ବ ଉପରେ ନିର୍ଭର, ଚୈତନ୍ୟ ଉପରେ ନିର୍ଭର, ବ୍ରେନ୍ ଉପରେ ନିର୍ଭର, ମନୁଷ୍ୟର ବ୍ରେନ୍। ତ କହୁଛନ୍ତି ବେଟା, ये जो ज्वर ନା ଚିଦାଭାସରେ ବି ହୁଏନି। ଚିଦାଭାସେ ସ୍ୱତଃ କପି ଜ୍ୱର ନ ଅସ୍ତି। ଚିଦାଭାସରେ କୌଣସି ପ୍ରକାର ଜ୍ୱର ନାହିଁ। यतः ଚିତଃ ପ୍ରକାଶିକ କାରଣ, क्योंकि ଚିତଃ ମାନେ ଚିତ୍ତର, ଚିତ୍ ଚିତଃ, ଚିତ୍ତଃ नहीं, ଚିତଃ, ଚିତ୍ର ଚୈତନ୍ୟର ମୁଖ୍ୟ ପ୍ରକାଶ ରୂପ ଯୋଉ ରିଫ୍ଲେକ୍ଟ କରଉଛି, ଏ କଣ ପାଇଁ? ଅନ୍ତଃକରଣ ଯୋଗୁ। ତ ଅନ୍ତଃକରଣରେ ତାର ରିଫ୍ଲେକ୍ଟ ହଉଛି ଯୋଗୁ ଚିଦାଭାସ ହେଲା। ଆଉ ଚିଦାଭାସରେ କିଛି ଦେଖାଯାଉନି, କାରଣ ମୂଳରେ ନାହିଁ। କୂଟସ୍ଥ ବ୍ରହ୍ମରେ କୌଣସି ଜ୍ୱର ନାହିଁ, ସେ ସବୁଠାରୁ ନିର୍ମୁକ୍ତ। ତ ଚିଦାଭାସରେ ବି ନାହିଁ, ଚିଦାଭାସରେ ବି ଜ୍ୱର ଦେଖିପାରିବନି। ବର୍ତ୍ତମାନ କୈମୁତିକ ନ୍ୟାୟ, କୈମୁତିକ ନ୍ୟାୟ କଣ ବୁଝିବା? କଣ କୈମୁତିକ ନ୍ୟାୟ? ଏଇଟା ନାହିଁ ତ ଏଇଟା କେମିତି ହବ? ଆକୁ କହନ୍ତି କୈମୁତିକ ନ୍ୟାୟ। ବାପା ପାଖରେ ସଂସ୍କାର ନାହିଁ ତ ପିଲାଙ୍କ ପାଖରେ ସଂସ୍କାର କୋଉଠି ଆସିବ? କୈମୁତିକ ନ୍ୟାୟ। କୈମୁତିକ ନ୍ୟାୟର ଅର୍ଥ ହଉଛି କି ଯେତେବେଳେ ଚିଦାଭାସରେ ଜ୍ୱର ନାହିଁ, ଫେର ତ ବ୍ରହ୍ମରେ କୂଟସ୍ଥ ଚୈତନ୍ୟରେ କୋଉଠି ଆସିବ? ଏଇଟା ବୁଝାଉଛନ୍ତି। ଚିଦାଭାସେପ୍ୟ ସମ୍ଭାବ୍ୟା।
ଚିଦାଭାସେପ୍ୟ ସମ୍ଭାବ୍ୟା।
ଜ୍ୱରା ସାକ୍ଷିଣିକା କଥା।
ଜ୍ୱରଃ ସାକ୍ଷିଣିକା କଥା।
ଏବମପ୍ୟେକତାಂ ମେନେ।
ଏବମପ୍ୟେକତାं ମେନେ।
ଚିଦାଭାସୋ ହ୍ୟବିଦ୍ୟୟା।
ଚିଦାଭାସୋ ହ୍ୟବିଦ୍ୟୟା।
କହୁଛନ୍ତି କୈମୁତିକ ନ୍ୟାୟରେ ଏଇଟା ନାହିଁ ତ କେମିତି ହବ ସେଇଟା? ଚିଦାଭାସରେ ଯେତେବେଳେ ନାହିଁ, ସାକ୍ଷୀରେ ଆଉ ପ୍ରଶ୍ନ କୋଉଠୁ ଆସିଲା? ସାକ୍ଷୀ ତ ଚିଦାଭାସ କା ବାପ ହେ, ଚିଦାଭାସର ବିମ୍ବ। ଚିଦାଭାସରେ ସାକ୍ଷୀରେ ହେଲେ ଚିଦାଭାସରେ ଆସୁଛି। ଏ ଜିନିଷ ଚିଦାଭାସରେ ଆମେ ଦେଖିପାରିବାନି ତ ବ୍ରହ୍ମର କୋଉଠି ଆସିବ? କୈମୁତିକ ନ୍ୟାୟ। ଚିଦାଭାସ ଅପି ଜ୍ୱରା ଅସମ୍ଭବ୍ୟା, ଅସମ୍ଭବ ମାନେ ଅସମ୍ଭବ, ଅସମ୍ଭବ। ସାକ୍ଷିଣୀ କା କଥା? ଏବଂ ହି ଚିଦାଭାସ ଅପି ଅବିଦ୍ୟୟା ଏକତମ ମେନେ। ବିନା କାରଣରେ ଏମିତି ହିଁ ଚିଦାଭାସ ଅବିଦ୍ୟା କାରଣ ଏକତା ମାନୁଛି। ଚିଦାଭାସ ଅବିଦ୍ୟା ଯୋଗୁ, ଅଜ୍ଞାନ ଯୋଗୁ ଶରୀର ସହିତ ଏକତା ହେଇଯାଉଛି। ସ୍ଥୂଳ ଶରୀରର ବାତଜ ପିତ୍ତଜ କଫ, ହଁ ଏଇଟା ଥିବ ରହିବ ନିଶ୍ଚୟ। ମନ ମାନେ ଭଲ ଖରାପ ରହିବ ନିଶ୍ଚୟ। ବୁଦ୍ଧି ମାନେ ଅପଡେଟ ଅଛି। ଯେମିତି ବର୍ତ୍ତମାନ ବୁଦ୍ଧି ମାନେ କହିକି ମୁଁ ବନ୍ଦ ହେଇଗଲି ନା, ସେ ହଉଛି କାରଣ ଶରୀର। ଶାନ୍ତ। ଫିର ଆଉଥରେ ଏକ୍ସପ୍ରେସନ ଦେଲି ସୂକ୍ଷ୍ମ ଶରୀର ଆଉ ସୂକ୍ଷ୍ମ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଯୋଉଟା ମୁଁ ଭାବନା ଆସିଲା ମୁଁ କହିବି କଣ? ତେଣୁ ମନେ ରଖିଥାଅ, ଏବଂ ହି ଚିଦାଭାସ ଅବିଦ୍ୟା ଏକତା ମାନେ ଚିଦାଭାସ ହିଁ ଅବିଦ୍ୟା ଯୋଗୁ ସବୁ କିଛି ଏକଟା ସବୁ ମାନୁଛି ସେ। ମୁଁ ବି ପତି, ମୁଁ ବି ପତ୍ନୀ, ମୁଁ ଭକ୍ତା, ମୁଁ ସବୁ ସବୁ ଏକାଧାରରେ ଅନେକ ନେଇଯାଉଛି ସେ। ଆଚ୍ଛା ଏମିତି କଥା, ହଁ। ଆଚ୍ଛା ଚିଦାଭାସ ଅଜ୍ଞାନ ଯୋଗୁ ହିଁ ଏକତା କରୁଛି। ଅଜ୍ଞାନ ଯୋଗୁ ହିଁ ଶରୀର ପ୍ରତି ଆସକ୍ତି, ମନ ପ୍ରତି ଆସକ୍ତି, ବୁଦ୍ଧି ପ୍ରତି ଆସକ୍ତି, ଓ ସବୁ ଅଜ୍ଞାନ ଯୋଗୁ। ବର୍ତ୍ତମାନ ବୁଝଉଛନ୍ତି।
ସାକ୍ଷୀ ସତ୍ୟତ୍ୱମ୍ ଅଧ୍ୟସ୍ୟ।
ସାକ୍ଷୀ ସତ୍ୟତ୍ୱମଧ୍ୟସ୍ୟ।
ସ୍ୱେନୋପେତେ ବପୁସ୍ତ୍ରୟେ।
ସ୍ୱେନୋପେତେ ବପୁସ୍ତ୍ରୟେ।
ତତ୍ସର୍ବଂ ବାସ୍ତବଂ ସ୍ୱସ୍ୟ।
ତତ୍ସର୍ବଂ ବାସ୍ତବଂ ସ୍ୱସ୍ୟ।
ସ୍ୱରୂପମିତି ମନ୍ୟତେ।
ସ୍ୱରୂପମିତି ମନ୍ୟତେ।
ସ୍ୱେନ ଉପୈତେ ବପୁସ୍ତ୍ରୟେ। ସ୍ୱେନ ମାନେ ସ୍ୱୟଂ, ସ୍ୱୟଂ ଚିଦାଭାସ ସହିତ ତିନ ଶରୀରର ଯୋଉ ସାକ୍ଷୀର ସତ୍ୟତାକୁ ଆରୋପିତ କରିଦଉଛି। କଣ ହେଲା ସ୍ୱାମୀଜୀ ବୁଝି ହେଲାନି। ଅର୍ଥାତ୍ ଯୋଉ ଶରୀର ଅଛି, ଶରୀର, ମନ, ବୁଦ୍ଧି, ଫିର ସୂକ୍ଷ୍ମ ଶରୀର, କାରଣ ଶରୀର, ସ୍ଥୂଳ ଶରୀର ଯୋଉଟା ଅଛି, ହଁ, ଜୀବାତ୍ମା କଣ କରେ? ଅଜ୍ଞାନ ଯୋଗୁ ଆଇଡେଣ୍ଟିଫିକେସନ ହେଇଯାଏ, ଅଜ୍ଞାନ ଯୋଗୁ ଏକତ୍ରୀକରଣ ହେଇଯାଏ, ଅଜ୍ଞାନ ଯୋଗୁ ଏଇଟା ମୁଁ ହିଁ ଭାବିନି, ଅଜ୍ଞାନ ଯୋଗୁ ଆଉ କିଛି କରିବାକୁ ପଡେନି, ପ୍ରୋସେସ ଅନଲି ଅଜ୍ଞାନ। ଆଉ ନିଜକୁ ଯୋଉ ସ୍ୱୟଂ ନିଜକୁ ନିଜେ କଣ ଭାବିବ କି ସ୍ୱୟଂ ମୁଁ ସ୍ୱୟଂ, ଏଇଟା ହିଁ ସେ ଭାବେ। ଆଉ ଏଇ ଯୋଉ ଏକତା ହେଇଯାଉଛି, ଆଇଡେଣ୍ଟିଫିକେସନ, ଏକତା ମାନେ ଆଇଡେଣ୍ଟିଫିକେସନ। ଆଇଡେଣ୍ଟିଫିକେସନ ଯୋଗୁ ଚିଦାଭାସ ମାନି ଯାଉଛି। ଯେମିତି କସ୍ୟ କାମାୟ, ଯେ ପର୍ଯ୍ୟନ୍ତ ଜୀବାତ୍ମା ଅଛି ତାହେଲେ କାମାୟ ହବ, ତସ୍ୟ କାମାୟ। କିନ୍ତୁ କସ୍ୟ କାମାୟ ଚିନ୍ତନ ଯେତେ ଆତ୍ମଚିନ୍ତନକୁ ଜାଣିଦେଲା ଆଉ ଦରକାର ନାହିଁ। ଯେତେବେଳେ ଏ ଦରକାର ନାହିଁ ତ କେମିତି କଣ ବିଚାର କରିବ? କସ୍ୟ କାମାୟ। ଅଜ୍ଞାନ ଯୋଗୁଁ ହିଁ ନିଜେ ନିଜେ ସବୁ ଭାବି ନେଇଛି। ଏବେ ଯେମିତି ଗୁରୁ ଆଉ ଶିଷ୍ୟ ଯାଉଥିଲେ, ଗୁରୁଙ୍କ ପାଖରେ କିଛି ନଥାଏ, ଶିଷ୍ୟ ପାଖରେ ବି କିଛି ନଥିଲା। ଜଙ୍ଗଲରେ ଏମିତି ଶୋଉଥିଲେ, ଶୀତ ହଉଥିଲା। ଶିଷ୍ୟ ନୂଆ ନୂଆ ଆସିଛି, ମନ ଭିତରେ ଆସିଲା ଗୋଟେ କମ୍ବଳଟେ ମିଳନ୍ତେ, କିଏ ଜଣେ ଦିଅନ୍ତେ, କିଏ ଆସୁନାହାନ୍ତି, କିଏ ଦଉନାହାନ୍ତି, ଡୋନେସନ ବି ଦଉନାହାନ୍ତି। ହେଲା ଭାବୁଥିଲା। ଦି ଜଣ ଯାକ ଯାଉଥିଲେ କୋଉଠି ଗୋଟେ ଫଙ୍କସନରେ, ଗୋଟେ ନଦୀ କଡ଼ କଡ଼ ଯାଉଥିଲେ। ଶିଷ୍ୟର ଦୃଷ୍ଟି କୁଆଡୁ କଣ ମିଳିଗଲେ ମୁଁ ନିଅନ୍ତି। ଗୋଟେ କମ୍ବଳଟେ ଭାସୁଥିଲା। ତ ଶିଷ୍ୟ କହିଲେ, ଗୁରୁଜୀ କମ୍ବଳ ଭାସୁଛି, ନେଇଯିବା କି? ୟା ତ ଆପଣ ୟୁଜ କରିବେ, ୟା ତ ମୁଁ ୟୁଜ କରିବି। ତ ଗୁରୁ ଭାବିଲେ ୟାର ଯୋଉ ଅଜ୍ଞାନ ଅଛି ନିଜେ ନିଜେ ନଷ୍ଟ ହଉ, ମୁଁ କାହିଁ କହିବି। ଦୌଡ଼ି ମାନେ ଜମ୍ପ କଲା, ଧରିଲା। ଇଏ ଆଉ ଗୋଟେ କାହାଣୀ। ଧରିଲା, ଆସିଲା, ଦେଖିଲା ବେଳକୁ ଭାଲୁଟେ କମ୍ବଳ ଭଳିଆ ଦେଖାଯାଉଥିଲା। ତ ଏଇଟା କଣ ଅଜ୍ଞାନ? ଯେତେବେଳେ ଅଜ୍ଞାନ ହେଲା ସେ ଅନୁସାରେ ବ୍ୟବହାର କଲା। ଭାବୁଥିଲା କମ୍ବଳ ହିଁ ସେ, ତ କମ୍ବଳ ଯେତେବେଳେ ଭାବିଲା ସେ ଅନୁସାରେ ବ୍ୟବହାର ହେଲା। ଏ କଣ ମାନିଲା କି କମ୍ବଳ, ଭାଲୁକୁ କମ୍ବଳ ଭାବିଲା, ନିଜେ ଜାଣିପାରିଲାନି। ତ ଇଏ ଚିଦାଭାସ ନିଜେ ଯୋଉଟା ନାହିଁ ସେଟା ଭାବୁଛି ସେ। ଏ ଭ୍ରାନ୍ତି ଜନିତ ଆକୁ କହନ୍ତି। ଭ୍ରାନ୍ତି ଜନିତ, ଭ୍ରାନ୍ତି ଜନିତ ର ଫଳ ବତଉଛନ୍ତି। ଏତସ୍ମିନ୍ ଭ୍ରାନ୍ତି କାଲେୟମ୍।
ଏତସ୍ମିନ୍ ଭ୍ରାନ୍ତି କାଲେୟମ୍।
ଶରୀରେଷୁ ଜ୍ୱରତ୍ ସ୍ୱତଃ ସ୍ୱତଃ।
ଶରୀରେଷୁ ଜ୍ୱରତ୍ସ୍ୱଥ।
ସ୍ୱୟମେବ ଜ୍ୱରାମୀତି।
ସ୍ୱୟମେବ ଜ୍ୱରାମୀତି।
ମନ୍ୟତେ ହି କୁଟୁମ୍ବିବତ୍।
ମନ୍ୟତେ ହି କୁଟୁମ୍ବିବତ୍।
ଅୟମ୍ ଏତସ୍ମିନ୍ ଭ୍ରାନ୍ତିକାଲେ ଶରୀରେଷୁ ଜ୍ୱରତ୍ସୁ ଅଥ ସ୍ୱୟମେବ ଜରାମି ଜ୍ୱରାମି ଇତି ମନ୍ୟସେ ହି କୁଟୁମ୍ବବତ। ଚିଦାଭାସ ଭ୍ରମ କାଳରେ ଶରୀର ଯୋଉ ସନ୍ତାପରୁ ପୀଡ଼ିତ ହଉଛି ନା, ସେଲେ କୁଟୁମ୍ବ ବାଲେ ବ୍ୟକ୍ତି ଭଳିଆ ମୁଁ ସନ୍ତପ୍ତ କହୁଛି। ଶରୀରକୁ ସନ୍ତପ୍ତ ହଉଛି, କିନ୍ତୁ କହିଦଉଛି ମୁଁ ସନ୍ତପ୍ତ। ଶରୀରର ମନ ଭିତରେ ବିକ୍ଷେପ ଆସୁଛି, କିନ୍ତୁ କହୁଛି ମୁଁ ସୁଖୀ ଦୁଃଖୀ। କେମିତି? କୁଟୁମ୍ବରେ ନେକ୍ସଟ ଏକ୍ଜାମ୍ପଲରେ ଦେବେ କୋ ଶ୍ଲୋକଟା କହିବେ କୁଟୁମ୍ବବତ। କୁଟୁମ୍ବରେ ପୁଅ ଯେତେବେଳେ ମରିଯାଉଛି, ମୁଁ ମରିଗଲି ରେ, ପୁଅ ଯେତେବେଳେ ଦୁଃଖୀ ହଉଛି, ମୁଁ ଦୁଃଖୀ ହେଇଗଲି, ତ ତାଦାତ୍ମ୍ୟ ହଉଛି ନା ନାଇଁ? ତ ସେମିତି ଏ ତିନିଟା ଜିନିଷ ଆର ଅଛି, ତା ପ୍ରତି ତାଦାତ୍ମ୍ୟ କରଉଛି। କାଲି ଆହୁରି ଡିଟେଲ ବୁଝିବା, ହେଲା? ଓକେ ଦେନ୍, ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।